ଆଜି ଆମେ ରାଶି ଚାଷ ସମ୍ବନ୍ଧରେ କିଛି ଆଲୋଚନା କରିବା। ଏଥିରେ ଆମେ ଆଲୋଚନା କରିବା ରାଶି ଚାଷର ମହତ୍ତ୍ୱ, ଭାରତରେ ଏହାର ତୈଳବୀଜ ଫସଲମାନଙ୍କରେ ଏହାର ସ୍ଥାନ, କିଛି କିସମ ବାବଦରେ ଆଲୋଚନା କରିବା, ଜଳବାୟୁ, ମୃତ୍ତିକା ଏ ବିଷୟରେ କିଛି ଆଲୋଚନା କରିବା। ରାଶିର ସ୍ଥାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି ତୈଳବୀଜ ଫସଲମାନଙ୍କରେ। ଭାରତରେ 9ଟା ତୈଳବୀଜ ଚାଷ ହେଉଛି, ସେଥିମଧ୍ୟରୁ 7ଟି ହେଉଛି ଖାଇବା ଉପଯୋଗୀ ଆଉ 2ଟି ହେଉଛି ଇଣ୍ଡଷ୍ଟ୍ରି ବା ଶିଳ୍ପ ପାଇଁ। ଖାଇବା ତେଲ ଉପଯୋଗୀ ଯେଉଁ ତୈଳବୀଜ ଫସଲ ଗୁଡ଼ିକ ଚାଷ ହେଉଛି, ସେଗୁଡ଼ିକ ହେଲା ସୋୟାବିନ୍, ସୋରିଷ, ଚିନାବାଦାମ, ରାଶି, ସୂର୍ଯ୍ୟମୁଖୀ, କୁସୁମୀ, ଅଳସୀ ଏବଂ ଶିଳ୍ପ ପାଇଁ ହେଉଛି ସେଗୁଡ଼ିକ ମଧ୍ୟ ହେଲା ଜଡ଼ା ଏବଂ ପେଶୀ। ରାଶିକି ଯଦି ଆମେ ଲକ୍ଷ୍ୟ କରିବା, ରାଶି ଭାରତରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଏରିଆରେ ଏବଂ ପ୍ରଡ଼କ୍ସନ୍ ବା ଅମଳ ଆଉ ଉତ୍ପାଦିକାରେ ପଞ୍ଚମ ସ୍ଥାନ ରଖିଛି। ମୁଖ୍ୟତଃ ଭାରତରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟରେ ମୁଖ୍ୟତଃ ଏହି ଚାଷ ବହୁତ ପରିମାଣରେ ହେଉଛି। ଓଡ଼ିଶାରେ ଏହି ଚାଷ ମୁଖ୍ୟତଃ ମାଲକାନଗିରି, ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର ଆଉ ଢେଙ୍କାନାଳ ଏଇ ଜିଲ୍ଲାମାନଙ୍କରେ ମୁଖ୍ୟତଃ ଚାଷ କରାଯାଉଛି। ରାଶିର ସ୍ୱତନ୍ତ୍ରତା ହେଉଛି ଏହା ଯେତେକ ତୈଳବୀଜ ଫସଲ ଚାଷ କରାଯାଉଛି, ଏହା ମଧ୍ୟ ସର୍ବପୁରାତନ। ପ୍ରଥମେ ରାଶି ଚାଷ କରାଯାଇଥିଲା, ତାପରେ ଅନ୍ୟାନ୍ୟ ଚାଷ କରାଯାଇଛି। କାରଣ ଏହାର ବିଭିନ୍ନ ପ୍ରକାର ସଭ୍ୟତା, ପୁରୁଣା ପୁରୁଣା ସଭ୍ୟତାରେ ଏହାର ଅବଶେଷ ଦେଖିବାକୁ ମିଳୁଛି। ଏହାର ସ୍ପେଶାଲ କ୍ୱାଲିଟି ଯୋଗୁଁ ଆକୁ କୁଇନ୍ ଅଫ୍ ଅଏଲ୍ସ କୁହାଯାଏ, ତେଲ ମଧ୍ୟ ରାଣୀ କୁହାଯାଏ, କାରଣ ଏହାର ସ୍ୱତନ୍ତ୍ରତା ରହିଛି। କାହିଁକି ଏଗୁଡ଼ିକ ଏଥିରେ ଯେଉଁ ଅଛି ଫ୍ୟାଟି ଏସିଡ଼୍ ଅଛି, ଯେଉଁ ମୁଫା ମନୋ ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ବା oleic acid, poly unsaturated fatty acid ବା ପୁଫା ଯେଉଁ ଲିନୋଲିନିକ୍ ଏସିଡ଼୍ ଅଛି, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର, ଭଲ। Particularly heart disease, blood pressure, diabetes କଣ୍ଟ୍ରୋଲରେ ଏହାର ବହୁତ ଅବଦାନ ରହିଛି। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି, vitamin B1, B6, B2, B3, B6 ଆଉ ମିନେରାଲ୍ସ ଭିତରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଛି। Calcium, zinc, selenium, magnesium, iron, copper, phosphorus, potassium ରହିଛି। ତେଣୁ ଏଇ ଆଉ ଗୁଡ଼ାଏ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଯାହାକି ଆମର ଏଜ୍ ଦେହକୁ ବହୁତ ସୁସ୍ଥ ରଖେ ଆଉ ଇମ୍ୟୁନିଟି ବଢ଼ାଏ। ସେଥିପାଇଁ ଆର ମଞ୍ଜିକି କୁହାଯାଏ ସିଡ଼୍ ଅଫ୍ ଇମୋର୍ଟାଲିଟି। ଆକୁ ଯଦି ପ୍ରତ୍ୟେକ ଖିଆଯାଏ, ଖାଦ୍ୟ ଆକାରରେ ଗ୍ରହଣ କରାଯାଏ, ଆମର ଏଜିଂ ବା ଯେଉଁ ପ୍ରୌଢ଼ ଅବସ୍ଥା ଶୀଘ୍ର ପ୍ରାପ୍ତ ହୁଏ ନାହିଁ, ଏ ଡେରି ହୋଇଯାଏ। ତେଣୁ ସିଡ଼୍ ଅଫ୍ ଇମୋର୍ଟାଲିଟି କୁହାଯାଏ। ଆଉ ତେଲକୁ ବିଭିନ୍ନ ପ୍ରକାର ବ୍ୟବହାର କରାଯାଏ। ଆର ଖାଦ୍ୟ ଉପଯୋଗୀରେ ଯେମିତି ଲାଭଦାୟକ, ସେତେବେଳେ ଇଣ୍ଡଷ୍ଟ୍ରିରେ ସାବୁନ, କସ୍ମେଟିକ୍ସ ଆଉ ଆୟୁର୍ବେଦିକ ମେଡ଼ିସିନରେ ତିଆରି କରାଯାଏ। ଆଉ କୁଇନ୍ ଅଫ୍ ଅଏଲ୍ସ କୁହାଯାଏ, ତେଲର ରାଣୀ କୁହାଯାଏ। କିନ୍ତୁ ଯାହା ହେଲେ ବି ଆମର ଉତ୍ପାଦିକା ଶକ୍ତି, ଆମର ଭାରତ କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ, ଆର ଉତ୍ପାଦକ ଶକ୍ତି ଅଛି ମାତ୍ର 402 କେଜି ପର ହେକ୍ଟର, ଯେଉଁଟାକି ପୃଥିବୀର ଅନ୍ୟାନ୍ୟ ଦେଶଠାରୁ ବହୁତ କମ୍। ଏହାର କାରଣ ହେଉଛି ଆମେ ଯେଉଁ ଚାଷବାସ କରୁଛେ, ଆମେ ଉପଯୁକ୍ତ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ କରୁନାହିଁ ଆଉ ବିଭିନ୍ନ ଭଲ କିସମ ୟୁଜ୍ ବ୍ୟବହାର କରୁନାହିଁ, ଆଉ ରୋଗ ପୋକ କିମ୍ବା ପ୍ରପର୍ ଜଳସେଚନ, ପ୍ରପର୍ ୱିଡ଼ ମ୍ୟାନେଜମେଣ୍ଟ ବା ଘାସ ବାଳୁଙ୍ଗା ଦମନ କି ପ୍ରପର୍ ଠିକ୍ ଭାବରେ ଆମେ ଖାଦ୍ୟ ସାର ପରିଚାଳନା କରିପାରୁନଥାଏ, ସେଥିପାଇଁ ଆମର ଅମଳ ବହୁତ କମ୍। କିନ୍ତୁ ଯଦି ଆମେ ଉପଯୁକ୍ତ ପରିଚାଳନା କରିବା, ତାହେଲେ ରେନଫେଡ଼୍ ବା ବର୍ଷା ଆଧାରିତ ଫସଲରେ ଆମେ ଖୁସିରେ 8ରୁ 10 କୁଇଣ୍ଟାଲ ହେକ୍ଟର ପିଛା ଅମଳ ପାଇପାରିବା ଆଉ ଇରିଗେଟେଡ଼ କଣ୍ଡିସନରେ ଆମେ 10ରୁ 12 କୁଇଣ୍ଟାଲ ଅମଳ ଆଭରେଜ ହାରାହାରି ପାଇପାରିବା। ରାଶି ଗୋଟିଏ ଫସଲ ଯାହାକି ଆର ଜଳ ଆବଶ୍ୟକତା ବହୁତ କମ୍। ଆପଣ ଦେଖିବେ ଯଦି କପା ଫସଲକୁ ଆମେ ଲକ୍ଷ୍ୟ କରିବା, କପା ଫସଲର ହାଫ୍ ଜଳ ଏଥିରେ ବ୍ୟବହାର କରେ। ଅଳ୍ପ ଦିନିଆ ଫସଲ ଗୋଟେ ଇଏ, 70 75 ଦିନରୁ 90 ଦିନ ଭିତରେ ଏଇଟା ଅମଳ ହୋଇଯାଏ। ତେଣୁ ଏଇ ଯେଉଁ ସ୍ୱଳ୍ପ ଦିନରେ ଅମଳ ହୋଇଯାଉଛି, ଏଥିପାଇଁ ୟାକୁ କଣ୍ଟିଜେଣ୍ଟ କ୍ରପ୍ ପ୍ଲାନିଂରେ ୟାକୁ ଆର ମହତ୍ତ୍ୱ ବହୁତ ଅଧିକା। ଯେହେତୁ ଅଳ୍ପ ଦିନ ଅମଳ ହୋଇଯାଉଛି, ଆଉ ୟାକୁ ବି ଆମେ ବିଭିନ୍ନ ପ୍ରକାର ଫସଲ ଇଣ୍ଟରକ୍ରପିଂ ହିସାବରେ ନେଇପାରିବା। ଏକ୍ଜାମ୍ପଲ୍ ହେଉଛି ଆମେ 2 ଧାଡ଼ି ରାଶି ସହିତ 2 ଧାଡ଼ି ମୁଗ ଲଗାଇ ପାରିବା, 2 ଧାଡ଼ି ରାଶି ସହିତ 2 ଧାଡ଼ି ବିରି କରିପାରିବା, 2 ଧାଡ଼ି ରାଶି ସହିତ 2 ଧାଡ଼ି ହରଡ଼ ବି କରିପାରିବା।
ଦେଖାଯାଇଛି ଯେ ଯେତେବେଳେ ରାଶି ଫସଲ ପରେ କପା ଫସଲ ନେଉଛେ, ସେତେବେଳେ ରାଶିର ଚେର ଦ୍ୱାରା ଏଭଳି ଏକ ଉତ୍ପାଦନ ବାହାରୁଛି, ଯାହାକି କପା ଫସଲର ଚେର ସଢ଼ା ଏବଂ ରୁଟ୍ not ନେମାଟୋଡ଼, ଏଇ ଯେଉଁ ଦୁଇଟା ରୋଗ ପୋକ କ୍ଷୁଦ୍ରଜୀବୀ ଅଛି, ଏହାର ପ୍ରଭାବ କମାଇ ଦେଉଛି, ଯାହାଫଳରେ ଅମଳ ଅଧିକା ରହୁଛି, ଲାଭ ବି ଅଧିକା ରହୁଛି। ଏଇଗୁଡ଼ିକ ହେଲା ରାଶିର କିଛି ମହତ୍ତ୍ୱ ଅଛି। ଆଉ ରାଶିର ଏଭଳି ମହତ୍ତ୍ୱ ଅଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଯେଉଁଟାକି ଆମର LDL bad cholesterol କମାଇ ଦିଏ, ଆଉ ହାଇ HDL ଭଲ କୋଲେଷ୍ଟ୍ରଲ୍କୁ ଏ ବଢ଼ାଇ ଦିଏ। ତେଣୁ ଏହାର ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ୟୁଜ୍ ବି ରହିଛି ମଣିଷ ଶରୀର ଉପରେ।